ଆଜି ମୋ ପାଖରେ ଦୁଇଟା ପାର୍ସଲ ଆସିକି ପହଞ୍ଚିଲା, ଯେଉଁଟାକି ମୁଁ ବିଗ୍ ବିଲିୟନ୍ ଡେରେ ଅର୍ଡ଼ର କରିଥିଲି। ମୋର କାମ ସରିଗଲା ପରେ ମୁଁ ଧୁଆଧୁଇ ହେଇ ପଡ଼ିଲି ଆଉ ତାପରେ ବସିଗଲି ପାର୍ସଲ ଅନବକ୍ସିଂ ପାଇଁ, କାହିଁକି ନା ମୁଁ ଏଇଟା ବହୁତ ଟାଇମ୍ ହେଲା ୱେଟ୍ କରିକି ରହିଛି, ଅନବକ୍ସିଂ କଲା ଟାଇମ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ବୋଲି। ଯେବେ ବି ମୋ ପାଖରେ ପାର୍ସଲ ଆସିକି ପହଞ୍ଚେ, ମୁଁ କେବେ ବି ରଖେନି, ତାକୁ ସାଙ୍ଗେ ସାଙ୍ଗେ ଓପେନ୍ କରିଦିଏ। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ କି ମୁଁ ରଖିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ ପାର୍ସଲରେ ଥିଲା ପ୍ଲମ୍ର rice water and 10% niacinamide serum। ଆଗରୁ ମୁଁ ଏଇଟା ୟୁଜ୍ କରିଛି ଆଉ ଏଇଟା ବହୁତ ଇଫେକ୍ଟିଭ୍। ମଝିରେ ଥରେ ମୋ ଫେସ୍ରେ ବହୁତ ସାରା ପିମ୍ପଲ୍ସ ଆଣ୍ଡ ଟିନି ବମ୍ପସ୍ ବାହାରି ପଡ଼ିଥିଲା। ସେଥିପାଇଁ ମୋତେ ଜଣେ ସଜେଷ୍ଟ କରିଥିଲେ କି ଏଇଟା ୟୁଜ୍ କରିବା ପାଇଁ। ତାପରେ ମୁଁ ଏଇଟା ୟୁଜ୍ କରିଥିଲି, ତ ଏଇଟା ମୋ ପାଇଁ ଇଫେକ୍ଟିଭ୍ ଥିଲା। ଆପଣମାନେ ଯଦି ୟୁଜ୍ କରୁଛନ୍ତି, ପୂର୍ବରୁ ଥରେ ପ୍ୟାଚ୍ ଟେଷ୍ଟ କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ଫେସ୍କୁ ସୁଟ୍ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେକେଣ୍ଡ ପାର୍ସଲରେ ଥିଲା ମୋର ଫେଭରେଟ୍ ଜିନିଷ ଆଉ ଏଇଟା ଥିଲା ଗୋଟେ ଲାକ୍ମିର ଫାଉଣ୍ଡେସନ୍। ଫେଭରେଟ୍ ଏଇଥିପାଇଁ କି ମୋତେ ମେକଅପ୍ ନେବା ପାଇଁ ବହୁତ ହି ଭଲ ଲାଗେ। ଏଇଟା ଥିଲା ଲାକ୍ମିର 9 to 5 Power Play priming foundation, ଯେଉଁଟାକି ମୁଁ ଆଗରୁ ଅଲରେଡ଼ି ୟୁଜ୍ କରିସାରିଛି ଆଉ ଏଇଟାର କଭରେଜ୍ ହେଉଛି ମିଡ଼ିୟମ୍ ଟୁ ହାଇ ଆଉ ମୋତେ ବହୁତ ହି ପସନ୍ଦ। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଫାଉଣ୍ଡେସନ୍ ସବୁ ୟୁଜ୍ କରିଛି, ଯଦି ମୁଁ ସେ ସବୁକୁ ରେଟ୍ କରିବି, ତାହେଲେ ଏଇଟା 10 ଅନ୍ 10 ରହିବ। ଆଉ ତାପରେ ପୁଣି ବିଗ୍ ବିଲିୟନ୍ ଡେଜ୍ରେ ମୁଁ ବହୁତ ହି ଭଲ ଡିସକାଉଣ୍ଟରେ ଏଇଟାକୁ ପାଇଗଲି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯଦି ଆପଣମାନଙ୍କୁ ବି ଏସବୁ ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ନିହାତି ଲିଙ୍କ୍ ଦେଇଦେବି, ସେଇଥିରୁ ଆପଣମାନେ ପରଚେସ୍ କରିନେବେ।